ମାନଙ୍କ ମଧ୍ୟରେ ଯେ ସାନ, ସାନ ବୋଲେ ଶରୀରରୁ ନାହିଁ ହେଲା, ଆତ୍ମିକତାରେ ମାନେ କମ ହେବା ବିଷୟରେ ବେଶୀ ରାଗିଯିବା ଲୋକ, ହଁ, ରାଗି ନ ରାଗିଲେ ସେ ସାନ। ହାଲେଲୁୟା। ବେଶୀ ଟେମ୍ପର କାଢବା ଲୋକ ସାଧାରଣ ଲୋକ ପରି ହେଇଗଲେ ସେ ସାନ, ତାକୁ ପ୍ରଭୁ ମହାନ କରିବେ ପୁଣି। ହାଲେଲୁୟା। ବେଶୀ ବଳ ଅଛି ବୋଲି ଦେଖାଇବା ଲୋକ, ହଁ, ସାନ ପିଲା ସହିତ ସାଙ୍ଗ ହେଇକି ରହିବ ବୋଲି କହିଲେ ସେ ମହାନ ହେବ। ହାଲେଲୁୟା। ସେଇ କଥା କହୁଛନ୍ତି, ଟେମ୍ପର କାଢବା ଲୋକମାନେ, ବଳବାନ ଲୋକମାନେ, ହଁ, ସାନ ପିଲାମାନଙ୍କ ସହିତ ମିଶି ଖେଳିବେ କି?
ନାଇଁ।
ନାଇଁ ଏକା। ହାଲେଲୁୟା।
ହାଲେଲୁୟା।
ମାତ୍ର ପ୍ରଭୁ କହୁଛନ୍ତି, ପ୍ରଭୁ ମହାନ ପରମେଶ୍ୱର ହେଲେ ମଧ୍ୟ ସାନ ସାନ ପିଲାମାନଙ୍କୁ ବେଶୀ ଗ୍ରହଣ କଲେ। କଣ ପାଇଁ? ସେ ଯୁଦ୍ଧ ବୀର ପରମେଶ୍ୱର, ଶୈତାନକୁ ହରେଇକରି ମୃତ୍ୟୁର ନାହୁଳ ଭାଙ୍ଗିକରି କ୍ରୁଶ ଉପରେ ଯୁଦ୍ଧ କରିବା ଲୋକ ହଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ହଁ, ଯୁଦ୍ଧ ବୋଲେ ସେଟା ଏ ଯୁଦ୍ଧ ମାନେ ନାହିଁ, ଏ ସାଧାରଣ ଯୁଦ୍ଧ ଯାକ ନାଇଁ। ଯୁଦ୍ଧ ବୋଲେ ଜୀବନ ଦେଇପାରିବାର ଅଛି ସାରା ଜଗତ ପାଇଁ, ସାରା ପୃଥିବୀର ମାନବ ଜାତି ନିମନ୍ତେ ଯୁଦ୍ଧ କରି, ଶୈତାନ ସହିତ ଯୁଦ୍ଧ କରି ବିଜୟ ଲାଭ କରିବା ଏକମାତ୍ର ପ୍ରଭୁ ହଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ସେ ପ୍ରଭୁଙ୍କୁ ତମେ ଆଉ ମୁଁ ଗ୍ରହଣ କରୁଛୁ ମୋର ପ୍ରିୟ ଲୋକମାନେ। ସେ ମହାନ ପରମେଶ୍ୱର, ସେ ଯେମିତି ବିଜୟ ଲାଭ କଲେ, ବିଜୟ ସଙ୍ଗୀତ ଗାଅରେ ମୃତ୍ୟୁଞ୍ଜୟ ଯୀଶୁ ନାମରେ। ଅଛି ନା ନାଇଁ ଗୀତ? ବିଜୟ ସଙ୍ଗୀତ ଗାଅ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ। କଣ ପାଇଁ ବିଜୟ ସଙ୍ଗୀତ ଗାଇବାର ଅଛି ବୋଲି କହିଲେ, ଯୀଶୁ ବିଜୟ କରିଛନ୍ତି। ହାଲେଲୁୟା। ଯୀଶୁ ଜୟ କରିଛନ୍ତି। ସେ ସମସ୍ତ ଦାରିଦ୍ରତା ଅନୁଭବ କରିଛନ୍ତି, ସେ ସମସ୍ତ ଦୁଃଖ ଅନୁଭବ କରିଅଛନ୍ତି। ସେ ଯେତିକି ମନୁଷ୍ୟ ଯେତିକି ବାଧା ସହିବା କଥା, ତାର 100 ଗୁଣ ପ୍ରଭୁ ସହିଛନ୍ତି। ଏତେ ସହିଷ୍ଣୁ ପରମେଶ୍ୱର ଅଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା।
ହାଲେଲୁୟା।
ସେ ଯୀଶୁଙ୍କ ପରି ମନ ତୁମମାନଙ୍କର ହଉ ବୋଲି ପ୍ରେରିତ ପାଉଲ କହୁଅଛନ୍ତି। ହାଲେଲୁୟା। ଫିଲିପି ପୁସ୍ତକରେ ପ୍ରେରିତ ପାଉଲ କହୁଅଛନ୍ତି 2 ପର୍ବ ତାର 5 ପଦରେ। ହାଲେଲୁୟା। କଣ ପାଇଁ ସେ କଥା କହୁଛନ୍ତି? ଯୀଶୁଙ୍କ ପରି ତୁମର ଯଦି ମନ ହେଇଯାଇଛ ବୋଲେ ତମେ ଏକା ଦେଶକୁ ଅଧିକାର କରିବ। Praise the Lord. ନମ୍ର ଲୋକ ଦେଶ ଅଧିକାର କରିବେ, ତହିଁରେ ଆନନ୍ଦ କରିବେ। ଟେମ୍ପର ଲୋକ ନାହିଁ, ଟେମ୍ପର ଲୋକ ପ୍ରଭୁ ଦେବେ ନାହିଁ। ମଦୁଆ ଲୋକକୁ ପ୍ରଭୁ ଦେବେ ନାହିଁ, ବ୍ୟଭିଚାର ଲୋକମାନଙ୍କୁ ପ୍ରଭୁ ଦେବେ ନାହିଁ। ଏମାନେ ଲାଞ୍ଚ ନେଇକି ଦେଶ ଅଧିକାର କରୁଛନ୍ତି ସିନା, ନ୍ୟାୟରେ ଯଦି ଚାଲିବେ ବୋଲି କହିଲେ ଗୋଟେ ଭୋଟ ମିଶା ଜିତି ପାରିବେ ନାହିଁ।